ଭୁବନେଶ୍ୱରରେ ବିପିୟୁଟି ଆଲୁମିନି ମିଟ୍ରେ ତୁମୁଳ କାଣ୍ଡ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରମାନେ ବିପିୟୁଟି କୁଳପତିଙ୍କ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ତାଙ୍କୁ କଳା ପତାକା ଦେଖାଇଛନ୍ତି। ଛାତ୍ରମାନେ ଦୀର୍ଘ ସମୟ ଧରି ଘେରାଉ କରି ରଖିବାରୁ କୁଳପତିଙ୍କୁ ବେଶ୍ ହଟହଟା ହେବାକୁ ପଡ଼ିଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଆସି କୁଳପତିଙ୍କୁ ଉଦ୍ଧାର କରିଥିଲା।
ନାରାବାଜି, ହୋ ହଲ୍ଲା, ଧସ୍ତାଧସ୍ତି, ପୁଣି ଅଣ୍ଡା ଓ ଟମାଟୋ ମାଡ଼, କୁଳପତିଙ୍କ ସହ ଯୁକ୍ତିତର୍କ, ଆଉ ବାହାରେ କୁଳପତିଙ୍କ କୁଶ ପୁତ୍ତଳିକା ଦାହ। ଭୁବନେଶ୍ୱର ଏକ ତାରକା ହୋଟେଲରେ ବିପିୟୁଟିର ପ୍ରଥମ ଆଲୁମିନି ମିଟ୍ରେ ସୃଷ୍ଟି ହୋଇଥିଲା ଏମିତି କିଛି ଅଭାବନୀୟ ପରିସ୍ଥିତି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ କିଛି ଛାତ୍ର ମଞ୍ଚ ଉପରକୁ ଚଢ଼ି ଯାଇ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ସେମାନେ କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ କଳା ପତାକା ଦେଖାଇବା ସହ ତାଙ୍କୁ ଘେରି ଯାଇଥିଲେ। ହାତରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ଛାତ୍ରମାନେ ବିରୋଧ କରିଥିଲେ। ଫଳରେ ଅଧାରୁ ବନ୍ଦ ରହିଥିଲା କାର୍ଯ୍ୟକ୍ରମ। ସାର୍ଟିଫିକେଟ ପ୍ରଦାନରେ ବିଳମ୍ବ, ଟଙ୍କା ନେଇ ନିଯୁକ୍ତି ମେଳା ନ କରାଇବାର ପ୍ରତିବାଦରେ ଛାତ୍ରମାନେ ଏଭଳି କରିଥିବା କହିଛନ୍ତି।
ପିଲାଙ୍କ ଚାକିରି ଦେବା ନାଁରେ ଶହେ ଶହେ ଟଙ୍କା ନେଇକି 48 ଲକ୍ଷ ଟଙ୍କା ଜମା ହେଲା, ସେଟା ଦେଲେ ନାହିଁ, ପିଲାଙ୍କୁ ଫେରସ୍ତ ହେଲାନି କି ଚାକିରି ମିଳିଲାନି, ପିଲାଙ୍କ ରେଜଲ୍ଟ ବାହାରୁନି। 2012 ପିଲା ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ ପାଇନାହାନ୍ତି। ସେଇ ଜିନିଷ ଗୁଡ଼ା ଛାଡ଼ିକି ପଇସା ପତ୍ର କାରବାର କରିକି ଏଠି ଗୋଟେ ଦଲାଲି ଚାଲିଛି। ଗୋଟେ ଆମ ଡିମାଣ୍ଡ, ସେ ଭିସି ନ ରହନ୍ତୁ, ଆମକୁ ଆଉ ଗୋଟେ ଭିସି ଦରକାର ଏବଂ ଯେ ବିପିୟୁଟିକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ ୱେରେ ଚଲେଇବେ। ଏଇଟା ଆଜି ଗୋଟେ ଟ୍ରେଲର ଥିଲା, ପିକ୍ଚର ତ ଆଗକୁ ଆମେ ଦେଖେଇଦେବୁ।
ପିଲାଙ୍କ କ୍ୟାରିୟର ସହିତ କ'ଣ ପାଇଁ ଖେଳୁଛନ୍ତି? କୋଶ୍ଚିନ୍ ପେପର ଲିକ୍ ହେଉଛି, ୟାର କ'ଣ ପାଇଁ ଷ୍ଟେପ୍ ନେଉଛନ୍ତି? ସିଏ ବିନା ନୋଟିସରେ 100 ମାର୍କ ଦଉଛନ୍ତି। ଇଏ କୋଉଠିକା ନୋଟିସ୍? ଭିସି ଆମର ଅନଲାଇନ୍ ବେସିସରେ ସବୁ ମାର୍କ ଯାଉଛି। ଇଏ କୋଉଠି? ଇଏ ମାନେ ଭିସି ଆମକୁ ଜବାବ ଦିଅନ୍ତୁ।
ବେଶ କିଛି ସମୟ ଧରି ବିପିୟୁଟି କୁଳପତିଙ୍କୁ ଘେରାଉ କରି ରଖିଥିଲେ ଛାତ୍ର। ତେବେ ପୁଲିସ ଆସି ତାଙ୍କୁ ଉଦ୍ଧାର କରିଥିଲା। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ।
ଅଲଗା ଅଲଗା ଆକ୍ଟିଭିଟିଜରେ ସେମାନେ ନିଜ ନିଜକୁ ଇନଭଲ୍ଭ କରିଥିଲେ। ମୁଁ ଭାବିଥିଲି ଏମାନଙ୍କୁ ଗୋଟେ ଗ୍ରୁପରୁ ଆଣିକି ଆଲୁମିନି ମିଟ୍ ହିସାବରେ ଗୋଟେ ଷ୍ଟ୍ରେନ୍ଥ, ବିପିୟୁଟିର ଗୋଟେ ଷ୍ଟ୍ରେନ୍ଥ ହିସାବରେ ଏଇଟା ପ୍ରୁଭ୍ ହେଇଥାନ୍ତା। କିନ୍ତୁ କେଉଁଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ପିଲାମାନେ ତାଙ୍କର ଡିଫରେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରହନ୍ତି, ତ କେଉଁଠି ଗୋଟେ ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ଆଜି ସେମାନେ ଆଉଟବ୍ରଷ୍ଟ କରିଛନ୍ତି। Unfortunately, it is me. So whereas ମୋ ପିରିୟଡ଼ର ପ୍ରୋବ୍ଲେମ୍ ଯଦି ଦେଖିବେ, ମୋ ପିରିୟଡ଼ରେ କିଛି ନଥିଲା ତାଙ୍କ ପାଇଁ।
ଏପଟେ ଶନିବାର ବିପିୟୁଟିର ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ସତ୍ୟତା ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଚାରିଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିପିୟୁଟି କୁଳପତି କହିଛନ୍ତି। କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।